ଚାଷ କରିବା ସମୟରେ ଟାଟା ପାୱାରର ଅବହେଳା ହେତୁ ଚାଲିଗଲା ନିରୀହ ଜୀବନ। ବାଲେଶ୍ୱର ଜିଲ୍ଲାର କୋଶବଚପୁର ଗାଁର ଗଣେଶ ଜେନା ବିଲକୁ ଧାନ ବିହନ ନେଇ ରୋଇବାକୁ ଯାଇଥିଲେ। ବିଲରେ ଗଭୀର ନଳକୂପ ବସାଇ ଚାଷୀଙ୍କ ଚାଷ ଜମିରେ ଜଳସେଚିତ କରୁଥିଲେ। ତେବେ ସେଥିରେ ସମ୍ପୃକ୍ତ ବିଦ୍ୟୁତ୍ ତାର ଓହଳି ପଡ଼ିଥିଲା। ଗଣେଶ ତାର ସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି।
ଏଠି ଶହ ଶହ ଲୋକ ବସିଛନ୍ତି, ଏଠି କାନ୍ଦୁଛନ୍ତି ତାଙ୍କ ପରିବାର ସାରା। ଆପଣମାନେ ଏମିତି ମାସକୁ ଥରେ ମର୍ଡର କରିବେ ବୋଲି ଆସିଛନ୍ତି ନା ଯମଦତ୍ତ? ତାପରେ ଆସିବେନି, ଆପଣ ଲୁଚିବେ। ଲୋକ ଆପଣଙ୍କୁ ଟାଣିକି ପିଟି ନାହାନ୍ତି କେମିତି? ପିଟିବା କଥା ପ୍ରକୃତରେ ଆପଣ ସବୁ ଆପଣ ଉପର ପର୍ଯ୍ୟନ୍ତ ପିଟିବା କଥା, ଆପଣ ମାଲିକ ପର୍ଯ୍ୟନ୍ତ ପିଟିବା କଥା। ଟାଟା ପାୱାର ସମସ୍ତଙ୍କୁ ମାଡ଼ ଦରକାର, ପିଅନ ଠାରୁ ଚପରାଶି ଠାରୁ ଆରମ୍ଭ କରି ମୁଖିଆ ପର୍ଯ୍ୟନ୍ତ। ଜଣେ ଲୋକ ଚାଲିଗଲା, ତା ସ୍ତ୍ରୀ ଛୁଆ ପିଲା ଅନାଥ ହେଇଗଲା, ଆପଣ ଦାୟୀ ହେବେ ନା? ତାପରେ ଆପଣ ଧରା ପଡ଼ିଲେ ସେ ଟାଣି ନେଇଛନ୍ତି, ଏ କରିଛନ୍ତି, କାହିଁ ଏପରି ଫାଲତୁ କଥାବାର୍ତ୍ତା କରୁଛନ୍ତି? ଏଟା ତ ଆପଣ ଡିପାର୍ଟମେଣ୍ଟ ଟାଣିଛି, ସେମାନେ ମାସ ମାସ ଧରି ଜଣେ ହଉଛନ୍ତି। ଭାଇ, ତଳେ ପୁରା ଦେଖନ୍ତୁ, ଲାଇନ ସାରା ଲାଗିଛି। ତାକୁ ଆଜି ବି ଆସିକି ଆପଣମାନେ କେହି ପହଞ୍ଚିଲେନି ଏଠି।
ଖୋଲି ନାହାନ୍ତି, ସେ ନାଗି ରହିଛି।
ଆପଣ ଷ୍ଟାଫ ନେଇଗଲେ ଗେଲ କରନ୍ତି ନା? ଆପଣ ଷ୍ଟାଫ କଣ କି ମହାପୁରୁଷ କି ଦେବତା? ଆପଣ ଷ୍ଟାଫ କଣ ସମସ୍ତେ କହୁଛନ୍ତି? ତାଲା ପକେଇବା କଥା, ଆପଣଙ୍କୁ ବି ତାଲା ପକେଇବା କଥା। ଆପଣ ଗୋଟେ ଘଟଣା ଘଟିଗଲା, ସାଙ୍ଗେ ସାଙ୍ଗେ ଯିବାର ଅଛି ନା ଆପଣ ପ୍ରବଣତା? ଆପଣ କେବେ ଜିନ୍ଦଗିରେ କେହି ଅଫିସର ଆପଣ ଯାଆନ୍ତି ନା ସ୍ପଟକୁ, କ୍ରିମିନାଲ ଭଳିଆ ଲୁଚନ୍ତି ମାଡ଼ ଡରରେ। କାହିଁ କେହି ଲୋକ ତ ଆପଣଙ୍କୁ ପିଟୁବାକୁ ରେଡି ନାହାନ୍ତି।